ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତିବାଦରେ କାର୍ଯ୍ୟାଳୟ ଘେରାଉ କରିବ ବିଜେପି। ତେବେ ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ସିଂହପୁରଠାରେ ଦଳୀୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ସମଗ୍ର ଓଡ଼ିଶାର ଯେତେ ସବୁ
ବର୍ଦ୍ଧିତ ବିଜୁଳି ଦର ପ୍ରତିବାଦରେ ଆସନ୍ତାକାଲି ଘେରାଉ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏଥିରେ ବହୁ ବିଜେପି କାର୍ଯ୍ୟକର୍ତ୍ତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ଗରିବ ଲୋକଟିଏ ବିଦ୍ୟୁତ ଶୁଳ୍କ ବୃଦ୍ଧିରେ ନିଶ୍ଚିତ। କେନ୍ଦ୍ର ସରକାର ବିଭିନ୍ନ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ବିଭାଗକୁ ଯେଉଁ ପଇସା ଦେଉଛନ୍ତି, ରାଜ୍ୟ ସରକାର ତାକୁ ବିଭିନ୍ନ ବାଟରେ ଖର୍ଚ୍ଚ କରୁଛନ୍ତି। ଯେପରିକି ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଏଥିରେ କୋଟି କୋଟି ଟଙ୍କା ପଡ଼ି ରହିଥିଲେ ମଧ୍ୟ ତାକୁ ଛାଡ଼ କରିଦେଉଛନ୍ତି। ଏଠି କିନ୍ତୁ ଗରିବ ଲୋକ ବିଦ୍ୟୁତ ତାର ଯେତେବେଳେ 2 ମାସ 3 ମାସ ହେଇଯାଉଛି, ତାକୁ ସେ ଦେଇ ନ ପାରିଲା ବେଳେ ତାର ବିଦ୍ୟୁତ ବିଚ୍ଛିନ୍ନ କରିଦେଉଛନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତି। ତେଣୁ ତା ବିରୁଦ୍ଧରେ ଆମେ ଆଗାମୀ 19 ତାରିଖ ବିଞ୍ଝାରପୁର ବିଜେପି ପକ୍ଷରୁ ବାଳମୁକୁଳିଠାରେ ଯେଉଁ ସବ୍ ଡିଭିଜନାଲ ଅଫିସ୍ ଅଛି, ତାହା ଆମେ ଘେରାଉ କରିବୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଯେ ଏ ହେଉଛି ଆମର ଆଜିର ପ୍ରସ୍ତୁତି ବୈଠକ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସେଇଟା ଦୁଃଖ ଲାଗେ।
ବଢ଼ିଆ କଥାଟେ କହିଲେ ଆଉ।